ସିରିଜ ବୋମା ମାଡ଼ କରି 5 ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କେଶରା ଗାଁ ଆଜି ସନ୍ଧ୍ୟାରେ ବୋମା ମାଡ଼ରେ ଥରି ଉଠିଥିଲା। କେଶରା ଗାଁର କାଳୀ ମନ୍ଦିର ଛକ ନିକଟରେ ବୋମା ମାଡ଼ କରି ମାରଣାସ୍ତ୍ରରେ 5 ଜଣ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ କେଶରା ଗାଁର ଲକ୍ଷ୍ମଣ ନାହକ, ସୁରେଶ ପାଣିଗ୍ରାହୀ, କୃଷ୍ଣ ନାହକ, ପ୍ରସନ୍ନ ଗୌଡ଼ ଆହତ ହୋଇଛନ୍ତି। ସୂଚନା ଅନୁସାରେ ସୋରଡ଼ାରୁ କାମ ସାରି ନିଜ ଘରକୁ 3ଟି ବାଇକ୍ରେ 5 ଜଣ ଫେରୁଥିଲେ। ପୂର୍ବ ଯୋଜନା ମୁତାବକ କାଳୀ ମନ୍ଦିର ଛକରେ ଲୁଚି ରହିଥିବା ଦୁର୍ବୃତ୍ତମାନେ ବାଇକ୍ ଆରୋହୀଙ୍କ ଉପରକୁ ସିରିଜ ବୋମାମାଡ଼ କରିଥିଲେ। ସମସ୍ତେ ବାଇକ୍ରୁ ପଡ଼ିଯିବା ପରେ ଅତର୍କିତ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ 4 ଜଣ ରାସ୍ତାରେ ପଡ଼ିଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ଫେରାର ଥିବାବେଳେ ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି।